ତ ତୁମମାନଙ୍କୁ ଯୋଉ ଲାଷ୍ଟ କ୍ଲାସରେ ଯାହା ପଢେଇଥିଲି, ତୁମମାନେ ସବୁ ଥରେ ରିଭାଇଜ କରିଛ?
ନାଇଁ ମ୍ୟାମ୍, FA2 ପାଇଁ ପ୍ରିପାରେସନ କରୁଥିଲୁ ତ କିଛି ବି ରିଭାଇଜ କରିନୁ।
ଆଚ୍ଛା, ତାହେଲେ ଠିକ ଅଛି, ତାହେଲେ ମୁଁ ରିଭାଇଜ କରେଇ ଦଉଛି ଲାଷ୍ଟ କ୍ଲାସରେ କଣ ପଢିଥିଲ। ତ ଲାଷ୍ଟ କ୍ଲାସରେ ଆମେ ପଢିଥିଲୁ ନାଉନ କେସ୍।
ଆଜ୍ଞା ମ୍ୟାମ୍।
ଓକେ, ମାନେ noun, how to identify cases of noun. ତ ଆମେ କଣ କଣ ପଢିଥିଲୁ କେସ୍ରେ? କେସ୍ ତିନିଟା ଟାଇପ କେସ୍। ଏଇଟା ମୋର ସ୍କ୍ରିନ୍ ସମସ୍ତଙ୍କୁ ଦିଶୁଛି? ହ୍ୟାଲୋ?
ହଁ ମ୍ୟାମ୍।
ଏ ସ୍କ୍ରିନ୍ ଦିଶୁଛି ନା ଫଣ୍ଟ ସାଇଜ ବଡ କରିବି?
ହଁ ମ୍ୟାମ୍, ଦେଖାଯାଉଛି।
ଠିକ ଅଛି। ତାହେଲେ ମୁଁ
ମ୍ୟାମ୍, ଏଇଠି ମାନେ ଯୋଉ ଭିଡିଓ କ୍ଲାସ ଚାଲିଛି ଏଇଟା ଆମେ ଜୁମ୍ କଲେ ବି ଚଳିବ। ଆମେ ଜୁମ୍ କଲେ ବି ବଢିଆ ଦେଖାଯାଉଛି। ଯାହା ଯଦି ଦେଖାଯାଉନି ସେ ଜୁମ୍ କରିପାରିବ।
ତୁମେ ଜୁମ୍ କରି ହଉ, ଠିକ ଅଛି, ତାହେଲେ ମୁଁ ସେଇ ସିଷ୍ଟମ
ଆପଣ ଜୁମ୍ କରିବା ଦରକାର ନାହିଁ।
ହଉ, ଠିକ ଅଛି, ବଢିଆ। ତାହେଲେ ଆମେ ଯୋଉ ଲାଷ୍ଟ କ୍ଲାସ ପଢିଥିଲୁ, ମୁଁ ଜଷ୍ଟ ବ୍ରିଫଲି କହିଦଉଛି କଣ କଣ ଜିନିଷ ଆମେ ପଢିଥିଲୁ। ଯେମିତିକି ନାଉନରେ ଆମେ କେସେସ୍ ପଢିଥିଲୁ। କେସ୍ କଣ? ତିନିଟା ଟାଇପର କେସ୍ ଆମେ ପଢିଥିଲୁ, ନୋମିନେଟିଭ କେସ୍, ଆକ୍ୟୁଜେଟିଭ କେସ୍ ଆଉ ପୋଜେସିଭ କେସ୍। ମନେ ପଡିଲା କିଛି?
ହଁ।
ତାହେଲେ ନୋମିନେଟିଭ କେସ୍ରେ ଆମେ କଣ ପଢିଥିଲୁ? ଯେତେବେଳେ ନାଉନ କିମ୍ବା ପ୍ରୋନାଉନକୁ ଆମେ ସବଜେକ୍ଟ ଭଳିଆ ୟୁଜ କରୁ। ଯେମିତି Ram is throwing something, for example, ମୁଁ ଯଦି ଗୋଟେ ସେଣ୍ଟେନ୍ସ ଦେବି, "Ram is throwing a ball", ତ ଆଦେହରେ ନାଉନ ପ୍ରୋନାଉନଟା ସବଜେକ୍ଟ ଭଳିଆ ୟୁଜ ହେଲା, ରାମ। ଓକେ, ତ ସେଇଟା ହଉଛି ନୋମିନେଟିଭ କେସ୍। ଆଉ ଜେନେରାଲି କଣ ହୁଏ ଆମର ଲାଷ୍ଟ କ୍ଲାସରେ, one minute, let me just use pencil, pen. ହଁ, ତ ଆମେ ଓକେ, ଅଲରେଡି ଆଡ୍ କରିଦେଇଛି। ଓକେ, ତ ଆମେ ଆମର ସେଣ୍ଟେନ୍ସ ନର୍ମାଲ ଫର୍ମାଟ କଣ? ସବଜେକ୍ଟ ଆଉ ଭର୍ବ, ଅବଜେକ୍ଟ। ଏଇଟା ଗୋଟେ ନର୍ମାଲ ଫର୍ମାଟ ସେଣ୍ଟେନ୍ସ, ଗୋଟେ ନର୍ମାଲ ସେଣ୍ଟେନ୍ସର ଫର୍ମାଟ ଏଇଟା, ବେସିକ ଫର୍ମାଟ। ତ ଫର୍ଷ୍ଟଟା ଯଦି ନାଉନ ପ୍ରୋନାଉନ ଯଦି ସବଜେକ୍ଟ ଭଳିଆ ୟୁଜ ହେଲା, ତାହେଲେ ସେଇଟା ହଉଛି ଫର୍ଷ୍ଟ କେସ୍, ନୋମିନେଟିଭ କେସ୍। ଆମେ କେମିତି ଜାଣିବା nominative case? How to find? ତ like from this, if you ask, ଯଦି ତୁମେ ପଚାରିବ question, who or what before verb, ମନେକର ମୁଁ "Ram is throwing a ball" ମୁଁ ଯଦି ଦେଲି, "Who is throwing a ball?" ଯଦି ହୁ କହୁଛୁ, ତାହେଲେ ଆନ୍ସର ତାର କଣ ଆସୁଛି? ରାମ। ତାହେଲେ ସେଇଟା ହେଇଯିବ ନୋମିନେଟିଭ କେସ୍। ଆଉ generally it is used before verb. ତ ମୁଁ ବହୁତ ଡିଟେଲରେ କରିବିନି, ଡିସ୍କସ୍ କରିବିନି, କାରଣ ଅଲରେଡି ଲାଷ୍ଟ କ୍ଲାସରେ ମୁଁ ବହୁତ ଟାଇମ ଦେଇଥିଲି। ତୁମମାନଙ୍କର ବି ମନେ ପଡୁଥିବ ଟିକେ ଟିକେ ଲାଷ୍ଟ କ୍ଲାସରେ ଯାହା ପଢେଇଥିଲି। ନହେଲେ ତୁମେ ଲାଷ୍ଟ କ୍ଲାସର ଭିଡିଓ ଦେଖିପାରିବ। ଓକେ, କିଛି ରେସ୍ପଣ୍ଡ ଆସୁନି ତ ମୁଁ ଜାଣିପାରୁନି, କିଛି ରେସ୍ପନ୍ସ ଆସୁନି।
ଆଜ୍ଞା ମ୍ୟାମ୍।
ତାପରେ ଆମେ ନେକ୍ସଟ ପଢିଥିଲୁ ଅବଜେକ୍ଟିଭ କେସ୍, ଯାହାକୁ ଆମେ କହୁ ଆକ୍ୟୁଜେଟିଭ କେସ୍। ସାଥିରେ କଣ ହେଇଯିବ? ଯେତେବେଳେ ବଲ୍, ଯେମିତି "Ram is throwing a ball", the ball is a kind of object, okay? ତ ସେଇ ବଲ୍ଟାର କଣ କେସ୍? ବଲ୍ଟା ହେଇଯିବ objective case. Generally it is used after verb. ତ ଆମେ କେମିତି ଜାଣିବା? How to find? ଏଇଟା ଆମେ ଯେତେବେଳେ କ୍ୱେଶ୍ଚିନ୍ ପଚାରିବା whom or what before verb, verb ପୂର୍ବରୁ ଯଦି whom and what ଲଗେଇକି ପଚାରିବା, verb ଆଉ subject ପୂର୍ବରୁ, ଯେମିତିକି who is Ram, what is Ram throwing? ତ "Ram is throwing ball", ତାହେଲେ ସେଇଟା ହେଇଯିବ objective case. ଆଉ ଥର୍ଡ କେସ୍ଟା ଜାଣିଥିଲୁ ପୋଜେସିଭ, ଯୋଉଟା କି ଆମେ କହିବା ଆଉ ଗୋଟେ ତାର ଆଉ ଗୋଟେ ନାଁ ହଉଛି ଜେନେଟିଭ କେସ୍, ଯୋଉଟା କି apostrophe, something belonging to something. ଆଉ ତାକୁ କେମିତି ଜାଣିବା? କ୍ୱେଶ୍ଚିନ୍ ପଚାରିବା ହୁଜ୍। ଏତିକି ଯାଏଁ କ୍ଲିୟର ସମସ୍ତଙ୍କୁ? କାହାକୁ କିଛି ଡାଉଟ୍ ଅଛି କେସ୍?
No, ma'am.
ତାପରେ ଆମେ ପଢିଥିଲୁ ଦିଟା ଟାଇପର ଅବଜେକ୍ଟ, ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ। ଡାଇରେକ୍ଟ ଅବଜେକ୍ଟ କଣ? For example, Ram is throwing a ball, ତ ଡାଇରେକ୍ଟ ଅବଜେକ୍ଟ ହେଇଗଲା ball. Or Ram is giving water, ତ ଡାଇରେକ୍ଟ ଅବଜେକ୍ଟ ହେଇଗଲା water. ଯଦି ମୁଁ କହିବି "Ram is giving water to Shyam", ତାହେଲେ ଯାହାକୁ ସେ ଦଉଛି ସେଇଟା ହଉଛି ତାର ଇନଡାଇରେକ୍ଟ ଅବଜେକ୍ଟ, ଆଉ ଯୋଉ ଜିନିଷଟା ଦଉଛି ସେଇଟା ହଉଛି ଡାଇରେକ୍ଟ ଅବଜେକ୍ଟ। ଏଇଟା କ୍ଲିୟର?
ତାପରେ ଆମେ ନେକ୍ସଟ ପଢିଥିଲୁ ଆଡଜେକ୍ଟିଭ। ତ ଆଡଜେକ୍ଟିଭରେ ଆମେ ବହୁତ ସାରା ଯୋଉଠି ଦେଖିପାରୁଛ ସ୍କ୍ରିନରେ, ବହୁତ ସାରା ଟାଇପ୍ସ ପଢିଥିଲୁ। ଯେମିତି ଫର୍ଷ୍ଟ ଆମେ କଣ ପଢିଥିଲୁ? ଆଡଜେକ୍ଟିଭ ଅଫ କ୍ୱାଲିଟି। କିଏ କହିପାରିବେ ଆଡଜେକ୍ଟିଭ ଅଫ କ୍ୱାଲିଟିର ଦିଟା ଏକ୍ସାମ୍ପଲ?
ମ୍ୟାମ୍, ମୋର ଗୋଟେ ଡାଉଟ ଥିଲା।
ହଁ, କୁହ। ହଁ, ଡାଉଟ କୁହ।
ମ୍ୟାମ୍, ଫାଇନାଇଟ୍ ଆଉ ନନ୍ ଫାଇନାଇଟ୍ ଭର୍ବ ଆମେ କେମିତି ଜାଣିବୁ?
ମୁଁ ସେଇଟା କେମିତି କହିବି ଯେତେବେଳେ ଭର୍ବ ତୁମମାନଙ୍କୁ ପଢେଇବି। ଏବେ ଜଷ୍ଟ ୱାନ୍ କି ଗୋଟେ କି ଦିଟାରେ, ମାନେ ଗୋଟେ ଦିଟା କ୍ଲାସ ପରେ ମୁଁ ଭର୍ବ ପଢେଇବି, ସେଥିରେ ବେଶୀ କ୍ଲିୟର ହେଇଯିବ। ଆଉ ସେମିତି ବି ତୁମର ଯୋଉ ବୁକ୍ରେ ଅଛି ସିକ୍ୱେନ୍ସ, ତ ତୁମ ଷ୍ଟାଣ୍ଡାର୍ଡ ବୁକ୍ର ଯୋଉ ଯାହା ବି ସ୍କୁଲ ବୁକ୍ର ସିକ୍ୱେନ୍ସ ମତେ ଠିକ ଲାଗୁନି, ତ ସେଇଥିପାଇଁ ମୁଁ ଏଇ ସିକ୍ୱେନ୍ସରେ ପଢଉଛି। ଆଉ ଯେମିତିକି ଏଇ ବୁକ୍ରେ ଏତେ ଭଲ ସିକ୍ୱେନ୍ସରେ ପାର୍ଟସ ଅଫ ସ୍ପିଚ ସବୁ ଲେଖା ହେଇଛି, ଏଲିମେଣ୍ଟ ଗୁଡାକ କି ସେଗୁଡା ଇଣ୍ଟର କନେକ୍ଟେଡ ହେଇଯିବ, ନହେଲେ ତୁମମାନଙ୍କୁ କନଫ୍ୟୁଜନ ହବ। ଡାଇରେକ୍ଟଲି ଏମିତି ଫାଇନାଇଟ୍ ଭର୍ବ ଡାଇରେକ୍ଟଲି, ଯେମିତିକି ତୁମେ କିଏ ଗୋଟେ ସେ କ୍ୱେଶ୍ଚିନ୍ ପଚାରିଥିଲ ଗ୍ରୁପରେ, ମୁଁ କ୍ୱେଶ୍ଚିନ୍ ମୋର ମନେ ନାହିଁ ଏକ୍ଜାକ୍ଟଲି, ସମଥିଙ୍ଗ ମାନେ ଫାଇଣ୍ଡ ଆଉଟ୍ କରିବାର ଥିଲା ନା, ଫାଇନାଇଟ୍ ଭର୍ବରେ ଗୋଟେ କ୍ୱେଶ୍ଚିନ୍ ଥିଲା। One minute. Identify କରିବାର ଥିଲା, telling lies is a sin. Okay, telling lies is a sin, it is used as what? Okay, ତ ମୁଁ ଅଲରେଡି ତୁମମାନଙ୍କୁ କଭର କରେଇଛି। ଆଉ ଟେଲିଂ ଲାଇଟା ହଉଛି ଅଣ୍ଡରଲାଇନ୍। ତ ମୁଁ ଅଲରେଡି ତୁମମାନଙ୍କୁ କଭର କରିଥିଲି, ସବଜେକ୍ଟ ଆଉ ପ୍ରେଡିକେଟ ବିଷୟରେ ପଢେଇଥିଲି ଫର୍ଷ୍ଟ କ୍ଲାସରେ, ତ ସେଇଟା ହେଇଯିବ ସବଜେକ୍ଟ। ଆଉ ଗୋଟେ କଣ ହେଇପାରେ? Telling lies is a sin. Telling lies ଟା you can treat that as a noun. Okay, ତ noun ଆଉ subject ଦିଟା ଆନ୍ସର କରେକ୍ଟ। ଆଉ verb ଯୋଉଟା ତୁମେ ପଚାରୁଛ, finite verb ଆଉ non finite verb, ତ ସେଇଟା ଯେତେବେଳେ ମୁଁ verb ପଢେଇବି ଚାପ୍ଟର, ସେଇଟା ମୁଁ ତୁମର ଡାଉଟ କ୍ଲିୟର କରିଦେବି। ଓକେ, ତ ମୁଁ ସିକ୍ୱେନ୍ସ ଏବେ ବ୍ରେକ୍ କରିବାକୁ ଚାହୁଁନି, ଠିକ ଅଛି?
Yes, ma'am.
ତ ଯେମିତିକି ଆଡଜେକ୍ଟିଭରେ ଆମେ ପଢିଥିଲୁ, ଏ ଆଡଜେକ୍ଟିଭରେ ଏଇଟା type: quality, adjective of quantity, numeral, demonstrative, interrogative, exclamatory ଆଉ emphasizing। କିଏ କହିପାରିବ? ଗୋଟେ ଗୋଟେ ଜଲ୍ଦି ଜଲ୍ଦି କହିଦିଅ କଣ କଣ ଏକ୍ସାମ୍ପଲ, ଯାହାର ମନେ ଅଛି। Adjective of quality.
He is a good boy.
Good, good ହଉଛି adjective of quality. ଆଉ quantity? Quantity କଣ ହବ? Much, little, all these are many, much, little, ଏଇଟା ସବୁ quantity। ଆଉ numeral? Numeral ରେ କଣ ହେଇପାରିବ?
One.
କଣ? Numeral ରେ ଆମର ପୁଣି numeral ରେ ଆମର ତିନିଟା ଡିଭିଜନ ଅଛି, ଯେମିତି definite, indefinite, distributive। Definite ରେ କଣ ଥିଲା? ଯୋଉଟା କି ଆମେ କାଉଣ୍ଟ କରିପାରିବା, କାଉଣ୍ଟେବଲ, ଯାହାକି one କହିଲେ, ଯିଏ ବି କହିଲେ one, one, two। ଆଉ ନନ୍ ଡେଫିନାଇଟ ରେ ଦିଟା type, cardinal and ordinal. Cardinal ଯୋଉଟା 1, 2, ଅର୍ଡିନାଲ ହଉଛି ରୋମାନ ନମ୍ବର୍ସ। ଆଉ ସେକେଣ୍ଡ କଣ ହଉଛି? ଇନଡେଫିନାଇଟ। ଇନଡେଫିନାଇଟ ବି ଯୋଉଟା ଆମେ କାଉଣ୍ଟ କରିପାରିବାନି, ତ ସେଇଟା ହଉଛି ଇନଡେଫିନାଇଟ କ୍ୟାଟେଗୋରୀରେ ଆସିବ। ଆଉ ତାପରେ କଣ? ଡିଷ୍ଟ୍ରିବ୍ୟୁଟିଭ। ଡିଷ୍ଟ୍ରିବ୍ୟୁଟିଭ ରେ କଣ ଥିଲା? ଇଚ୍, ଏଭ୍ରି, ମାନେ ଡିଷ୍ଟ୍ରିବ୍ୟୁଟ ହଉଛି ଗୋଟେ ଗ୍ରୁପରେ and you want to indicate every quantity of that, so this will be called distributive adjective. ତାପରେ ଆମେ କଣ ଦେଖିଥିଲୁ? Demonstrative. Demonstrative ରେ କଣ ଥିଲା? Demonstrative ରେ କଣ? This, that, these, those, ମାନେ demonstrate କରୁଛୁ, ମାନେ ପୁରା we are, ମାନେ ସେଇଟା ତା ଉପରେ ହିଁ ପୁରା ଫୋକସ କରୁଛୁ ଆମେ। These books are torn, for example, these books are old. ତ books ପାଖରେ, books ହଉଛି noun, ଆମେ books, ସେଇ books କୁ ହିଁ ଫୋକସ କଲୁ, ତ these ଲଗେଇଲୁ, ତ these ହେଇଯିବ demonstrative adjective। ତାପରେ ଆମେ interrogative ପଢିଥିଲୁ, who, ତ question, ଯୋଉଥିରେ question ପଚରା ଯାଇପାରିବ। ତାପରେ ଆମେ ପଢିଥିଲୁ exclamatory।
Exclamatory, something which is referring to some sudden reaction, ଯୋଉଟା କି ଆମେ exclamatory sentence ରେ ବି ପଢିଥିଲୁ types. How beautiful that flower is, that is exclamatory. ତାପରେ emphasizing. Emphasizing ମାନେ, maybe just one minute, just let me clear. Emphasizing ରେ ବି ଆମେ ଯେମିତି ଗୋଟେ ଦିଟା ଉପରେ ଅଧିକ ଫୋକସ କରିବୁ। ତାପରେ ଆମେ ପଢିଥିଲୁ degrees of adjective, comparison କରିଥିଲୁ, positive, comparative ଆଉ superlative। ତ ତାର ଆମେ କିଛି କିଛି rules ପଢିଥିଲୁ, ଯେମିତିକି ମୋଷ୍ଟଲି ପଜିଟିଭ ରୁ ରେଗୁଲାର adjective ପାଇଁ ପଜିଟିଭ ରୁ ER, ES, comparative ପାଇଁ ER, superlative ପାଇଁ EST। ଏମିତି ବହୁତ ସାରା କିଛି ରୁଲ୍ସ ପଢିଥିଲୁ। କିଛି ରୁଲ୍ସ ମନେ ଅଛି? କାହାର ରୁଲ୍ସ ମନେ ଅଛି କିଛି? ଓକେ, ତାହେଲେ ମୁଁ ଲାଷ୍ଟ ଟାଇମ୍ ତୁମମାନଙ୍କୁ ଏ ସ୍କ୍ରିନଶଟ ଦେଇପାରିନଥିଲି, ତ ମୁଁ ଏଥର ସେଣ୍ଡ କରିଦେବି। ମୋଷ୍ଟଲି ମୁଁ ଯୋଉଟା କି ମାନେ single syllable word, one syllable word ପାଇଁ ER, EST, ଯାହାର ଯୋଉ adjective ର ଏଣ୍ଡ ଲାଷ୍ଟ ଆଲଫାବେଟ୍ ହଉଛି କନସୋନେଣ୍ଟ, ମୋଷ୍ଟଲି ଏମିତି ଫର୍ମ ହବ ସେକେଣ୍ଡ ଆଉ ଥର୍ଡ ଡିଗ୍ରୀ। ରେଡର, ରେଡେଷ୍ଟ ଯେମିତି ରିପିଟ ହେଇଯିବ ସେଇଟା ଲାଷ୍ଟ ଆଲଫାବେଟଟା, if that is consonant. ତାପରେ ଆମେ ଦେଖିଥିଲୁ କି ଯଦି ମୋର ଦ୍ୟାନ୍ ଟୁ ସିଲେବଲ, ତା ପାଇଁ କଣ ମୋର ଆଉ ମୋଷ୍ଟ ଲଗେଇବୁ। ତାପରେ ଆଜି ଆମେ ତାପରେ ଇରେଗୁଲାର କମ୍ପାରିଜନ୍ସ ଆମେ ଦେଖିଥିଲୁ। Just one minute. ଯୋଉଟା କି ଗୁଡ, ଗୁଡ, ୱେଲ୍ ପାଇଁ ବେଟର, ବେଷ୍ଟ, ଏଇଗୁଡା ସବୁ ଏଇ ଲିଷ୍ଟ ମୁଁ ଦେଇଦେବି ତୁମକୁ। ତାପରେ ଆଜି ଆମେ ଏଇ ପାର୍ଟରୁ ପଢିବା ନୂଆ। ତ ଏଇଟା ଆଉ ଗୋଟେ ଜିନିଷ ଅଛି, କମ୍ପାରେଟିଭ, ସୁପରଲେଟିଭ, ଦିଟା ଟାଇପ କମ୍ପାରେଟିଭ, କିଛି କିଛି କମ୍ପାରେଟିଭ, ସୁପରଲେଟିଭ ଆଡଜେକ୍ଟିଭସ କେମିତି ୟୁଜ କରାଯାଏ, ବେଳେ ବେଳେ ତା ଭିତରେ କନଫ୍ୟୁଜନ ହୁଏ, ଯୋଉଟା କି ଏବେ ଆମେ ଦେଖିବା। ବହୁତ କମନ ଏରର୍ସ ଅଫ ଇଂଲିଶ, ଯୋଉଟା କି ଲାଟର ଆଉ later, latest and last, ଏଇ because all these words are very similar in pronunciation. They sound similar, ମାନେ ଏକା ଭଳିଆ, later, later, latest, last. ତ ଲାଟର ଆଉ ଲେଟେଷ୍ଟ ଦିଟା ୱାର୍ଡ ହଉଛି ଟାଇମ ପାଇଁ। ଓକେ, ଲାଟର ଆଉ ଲାଷ୍ଟ ଏ ହଉଛି ପୋଜିସନ ପାଇଁ। ଓକେ, ଏଟା ଲେଟର, ଲେଟେଷ୍ଟ ହଉଛି ଟାଇମ, ଲାଟର ଆଉ ଲାଷ୍ଟ ହଉଛି ପୋଜିସନ। କିଛି ଏକ୍ସାମ୍ପଲ ଦେଖିବା। He is later than expected. ଆମେ ଦେଖିଥିଲୁ ଲେଟର, ଲେଟର ମାନେ କଣ? Time, later. Okay, I have not heard the latest news. Latest କହୁନା, latest ମାନେ most recent, latest ଯୋଉଟା ମାନେ ଏବେ ଏବେ ଘଟିଥିବ। ତ ଏଇଟା ବି ଟାଇମ ପାଇଁ, ଟାଇମ କୁ ଡିନୋଟ କରୁଛି। ତାପରେ latter chapters are lacking in interest. Latter ମାନେ ପର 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 ଚାପ୍ଟର ଗୁଡାକ, ସବସିକ୍ୱେଣ୍ଟ ଯାହାକୁ କହିପାରିବା। ସେଇଟା କଣ ପୋଜିସନ କୁ, ପୋଜିସନ, ଲାଟର ପୋଜିସନ ପାଇଁ ୟୁଜ ହଉଛି। ତ ଆଉ ଲାଷ୍ଟ, ଲାଷ୍ଟ ତ ଜାଣିଥିବ, ଲାଷ୍ଟ ବି ପୋଜିସନ ପାଇଁ। He is standing at the last position. ତ ଯେମିତି the last chapter is carelessly written, ours is last house in the street. ଏଇଟା କ୍ଲିୟର, ଚାରିଟା ୱାର୍ଡ କେମିତି ୟୁଜ?
ମ୍ୟାମ୍, ଆଉ ଥରେ ଟିକେ କହିଦିଅନ୍ତୁ, ମୁଁ ନୋଟ୍ କରିବି।
ହଉ, ଦେଖ, ଲେଖ। ଫର୍ଷ୍ଟ ଯୋଉଟା ଅଛି ଲେଟର, LATER, later ଆଉ ଲେଟେଷ୍ଟ, ଏ ଦିଟା କୋଉଥିପାଇଁ ୟୁଜ ହୁଏ? ଟାଇମ ପାଇଁ।
ଟାଇମ ପାଇଁ।
ଆଉ ଲେଟର ମାନେ ପର ଲେଖିପାରିବ ଓଡିଆରେ। L T R, Letter ମାନେ ପର।
Yes, ma'am.
ଲେଟେଷ୍ଟ ମାନେ କଣ? ଯୋଉଟା ଏବେ ଏବେ ଘଟିଛି, ଆମେ କହୁନୁ ଲେଟେଷ୍ଟ, ଯୋଉଟା ଏବେ ରିସେଣ୍ଟଲି ଘଟିଛି କିଛି ଜିନିଷ, ଲେଟେଷ୍ଟ ନ୍ୟୁଜ।
ma'am. ସେଇଟା ଆମେ ଟାଇମ ପାଇଁ ୟୁଜ କରିପାରିବା।
ଟାଇମ ପାଇଁ, ଟାଇମ ଜାଗାରେ ଏଇ ଦିଟା ୟୁଜ ହବ। ଆଉ ଏଇଟା କଣ? LATTR, ଲାଟର ଆଉ ଲାଷ୍ଟ, ଏଇଟା ୟୁଜ ହଉଛି ପୋଜିସନ ପାଇଁ।
ପୋଜିସନ ପାଇଁ।
ହୁଁ ହୁଁ ତ ମୁଁ କିଛି ଦେବି ଏକ୍ସରସାଇଜ, ତୁମମାନେ କହିବ କଣ ଦିଟାରୁ କଣ ଲାଗିବ।
ଓକେ ମ୍ୟାମ୍।
ତେବେ ଏବେ ଆଉ ଗୋଟେ ସେଟ୍ ସେମିତି ଦେଖ, ଏଇଟା ବି ବହୁତ କମନ, ଏଇଟା ନୋଟ କରିପାରିବ। Elder, Older, eldest, oldest.
Yes, ma'am. Eldest, oldest.
Yes, ତ ଆ ଦେହରେ ଏଲ୍ଡର କଣ? ଏ ଦିଟାକ ୟୁଜ, ଏଲ୍ଡର ଆଉ ଏଲ୍ଡେଷ୍ଟ, ଏଲ୍ଡର ଓନ୍ଲି, ଏ ଦିଟା ଯୋଉ ଫର୍ଷ୍ଟ ଦିଟା ଯୋଉ ହେଲା ଏଲ୍ଡର ଆଉ eldest, elder, they are only used for person, okay? Animal ଆଉ ଥିଙ୍ଗ ପାଇଁ ୟୁଜ ହବନି, ଖାଲି ପର୍ସନ ପାଇଁ ୟୁଜ ହବ। ଆଉ ଅଫ the same family, ଯେତେବେଳେ କମ୍ପାରିଜନ କରୁଛୁ ଫ୍ୟାମିଲି ଭିତରେ। ଆଉ ଓଲ୍ଡର ଆଉ ଓଲ୍ଡେଷ୍ଟ ପର୍ସନ ଆଉ ଥିଙ୍ଗ ପାଇଁ ବି ୟୁଜ କରିପାରିବା। ଯେମିତି ଆମେ କହିପାରିବା କି, ଏକ୍ସାମ୍ପଲ ଦେଖ, John is my elder brother. ଯଦି କମ୍ପାରିଜନ ସେମ୍ ଫ୍ୟାମିଲିରେ ହଉଛି, ତାହେଲେ ଆମେ ଏଲ୍ଡର ଆଉ ଏଲ୍ଡେଷ୍ଟ ୟୁଜ କରିପାରିବା, ଦେଖିଥିଲୁ ଆମେ ଏବେ। ତାପରେ ନେକ୍ସଟ ହଉଛି Tom is my eldest son, he is older than his sister. Rama is oldest boy in the 11. 11 means maybe in the class of 11 or in the group of 11. This is the oldest temple in Kolkata. Okay. ତାପରେ ନେକ୍ସଟ ହଉଛି
ମ୍ୟାମ୍, ମାନେ ଓଲ୍ଡେଷ୍ଟ ଯୋଉଟା ପ୍ଲେସ୍ ସେଇଠି ଲେଖିଲେ ହେଇଥାନ୍ତା କି? ଏବେ this is the oldest temple in Kolkata.
Yes.
ତ ଓଲ୍ଡର ଆଉ ଓଲ୍ଡେଷ୍ଟ ଏଇଟା ଖାଲି ବହୁତ ପର୍ସନ ଆଣ୍ଡ ଥିଙ୍ଗସ୍ ପାଇଁ ୟୁଜ ମାନେ ଲେଖା ହେଇଛି।
Yes. ଆମେ ଯଦି ତୁମେ କହୁଛ ଓଲ୍ଡର, ଓଲ୍ଡର କେମିତି ୟୁଜ କରିପାରିବା? This temple is older, for example ମୁଁ କହୁଛି Shiva temple is older than Jagannath temple, for example. ଦିଟା କମ୍ପାରିଜନ କରୁଛୁ, ତାହେଲେ ଓଲ୍ଡର ଆସିବ। ଯଦି ଦିଟା ଜିନିଷର କମ୍ପାରିଜନ କରିବା, ତାହେଲେ କମ୍ପାରେଟିଭ ଆଡଜେକ୍ଟିଭ ଆସିବ। ଯଦି ଦିଟାରୁ ଅଧିକ ଜିନିଷ ସହିତ କମ୍ପାରିଜନ କରିବା, ତାହେଲେ ସୁପରଲେଟିଭ ଆସିବ ଆଡଜେକ୍ଟିଭ। ଓକେ? ସେମିତି ଯେ ଓଲ୍ଡେଷ୍ଟ ଟେମ୍ପଲ ଅଫ କୋଲକାତା ମାନେ କୋଲକାତାରେ ଯେତେ ବି ଟେମ୍ପଲ ଅଛି, ସବୁ ଭିତରୁ ଏଇଟା ସବୁଠୁ ବେଶୀ ପୁରୁଣା। ଓକେ? ତାପରେ ଆଉ ଅଛି ଆଉ ଦିଟା, ଆଉ ଗୋଟେ ସେଟ୍ ଅଫ ୱାର୍ଡ ଯୋଉଟା ବହୁତ କନଫ୍ୟୁଜନ କରାଏ, ଫାର୍ଦର ଆଉ ଫର୍ଦର।
ଫାର୍ଦର ଆଉ ଫର୍ଦର।
ହଁ, ଦିଟାକ କଣ ପାଇଁ ୟୁଜ ହୁଏ? ଡିଷ୍ଟାନ୍ସ ପାଇଁ। ଦିଟାକ ଡିଷ୍ଟାନ୍ସ ପାଇଁ ଆମେ ୟୁଜ କରୁ। କିନ୍ତୁ ଫର୍ଦର ମାନେ କଣ? ଫର୍ଦର ମାନେ କଣ? କିଛି ଯଦି ଆଡ କରି କହୁଛୁ, କିଛି ଜିନିଷରେ ଆମେ ଏକ୍ସଟ୍ରା ଆଡ କରୁଛୁ, ସେତେବେଳେ ଆମେ କହୁ ଫର୍ଦର। ଯେମିତି after this he made no further remark. Kolkata is farther from equator. Kolkata is farther from equator than Colombo. Okay, distance. I must have a reply without further delay. ଏଟା କ୍ଲିୟର? ତାପରେ ନେକ୍ସଟ ହଉଛି ନିୟରେଷ୍ଟ ଆଣ୍ଡ ନେକ୍ସଟ। ଏଇ ଦିଟା କନଫ୍ୟୁଜିଂ ୱାର୍ଡ। ନିୟରେଷ୍ଟ ହଉଛି କଣ? ସର୍ଟେଷ୍ଟ ଡିଷ୍ଟାନ୍ସ, ପାଖରେ। ନେକ୍ସଟ ହଉଛି କଣ? ଇମିଡିଏଟ, ମାନେ ଜଷ୍ଟ ତା ପରଟା। ନିୟରେଷ୍ଟ କଣ? ପାଖ, ଜଷ୍ଟ ତା ପର ନ ହେଇପାରେ। ଯେମିତି ଆର କିଛି ଏକ୍ସାମ୍ପଲ ଅଛି, Mumbai is the sea port nearest to Europe. Where is the nearest phone box? Karim's shop is next to the post office. Okay, clear?
Clear.
ତାପରେ ମୁଁ ପଚାରିବି କ୍ୱେଶ୍ଚିନ୍, ଦେଖିବା ଏଇ ଏକ୍ସରସାଇଜ ଦେଖିବା। ଏଇଟା ତୁମ କରିବାକୁ ଦେବିନି, ଏବେ କହିବି, ଦେଖିବା କିଏ କଣ କେତେ ବୁଝିପାରିଲେ ମୁଁ ଏବେ ଯାହା ପଢେଇଲି।
ଏବେ ଏଇଟା fill in the blanks spaces with later and latter. Okay, ଏବେ ମନେ ପକାଅ, latter କୋଉଠି ୟୁଜ ହଉଥିଲା? Latter କୋ double double L A double T R କୋଉଠି ୟୁଜ ହଉଥିଲା? Latter କୋଉଠି ୟୁଜ ହେଲା?
ମ୍ୟାମ୍, ଲେଟର ହେଲେ ଫାଷ୍ଟ ୟୁଜ ହବ।
ନା, ମୁଁ କହୁଛି କୋଉଟା ଟାଇମ ପାଇଁ ୟୁଜ ହୁଏ, କୋଉଟା ଟାଇମ ପାଇଁ ୟୁଜ?
ମ୍ୟାମ୍, ଲେଟର ମାନେ ଲେଟର ହେଲା ଯୋଉଟା ଫାଷ୍ଟ ରେ ଅଛି, ସେଇଟା ହେଲେ ଟାଇମ ପାଇଁ ୟୁଜ ହଉଛି, ଆଉ ଯୋଉ ଲେଟର ହଉଛି ସେଇଟା ହେଲେ ଗୋଟେ ପୋଜିସନ ପାଇଁ।
Yes, correct. ତାହେଲେ ଫାର୍ଷ୍ଟ କିଏ, ଏଇଟା କଣ ହବ? ଦ ଫାର୍ଷ୍ଟ ଟା କୁହ। One, the majority accepted.
Majority accepted the later proposal ନା କଣ?
Latter proposal.
Later proposal ଗୋଟେ ପୋଜିସନ ପାଇଁ ନା?
Yes, ଦିଟା ପ୍ରପୋଜାଲ ଥିଲା, ତା ଭିତରୁ ସେ ଲାଟର ପ୍ରପୋଜାଲ। ଓକେ, ଏଟା ଟାଇମ ଆସିବନି ନା, ଆ ଦେହରେ ତ ପୋଜିସନ ଇନଭଲଭ ହଉଛି। ଟୁ ଟା କଣ ହବ?
Later.
First ଟା ନା ସେକେଣ୍ଡ ଟା?
First.
The latter part of the book shows signs of hurry.
ଏଇଟା ଗୋଟେ ପୋଜିସନ ପାଇଁ ହବ ନା, ଗୋଟେ ବହିର ଗୋଟେ Position ପାଇଁ ହବ।
Position, latter. Position.
Latter ହବ।
Latter ହବ, position. Third ଟା?
ଏଇଟା ଟାଇମ ପାଇଁ ହେଇପାରେ।
Time ପାଇଁ, yes, the later date.
Yes, Later.
Fourth ଟା?
ଏଇଟା ତ ଅଲରେଡି ଜଣା ପଡୁଛି ମ୍ୟାମ୍।
Former ମାନେ let I prefer the later preposition to the former. Time ହବ ନା position ହବ?
Position.
This is position. ଆଉ five ଟା?
ଏଇଟା ଗୋଟେ ଟାଇମ।
Time ତ later ହବ।
Time.
Okay, latter. ଆଉ ଏବେ କୁହ, B ର କଣ ହବ? One, I have an
Later.
ନା।
Elder sister.
Elder, yes, correct.
Elder Sister.
E. Second ଟା, Ram is
Older.
Yes, Very good, very good.
Older than.
Third?
Elder ହବ। His elder brother is in the Indian Police Service.
His elder brother or older ବି ହବ କି?
He is the Older.
Third older ବି ହେଇପାରେ? Third older ବି ହେଇପାରେ କି?
Yes, ma'am. Ma'am, his older brother is in the Indian Police Service.
Older brother, no. Mostly elder. Elder ହବ, କାହିଁକି ନା same family ରେ comparison କରୁଛୁ, Same family.
No. Elder ହେଇପାରିବ। Yes, ma'am.
ଆଉ fourth, she is the
Elder, older of the Sister.
He is older. Older.
Older.
Older. Five.
ଆମେ ଏଇଟା both person ପାଇଁ ଯୋଉଟା use ହଉ।
The Yes, both person ପାଇଁ। She is the nephew is
Elder than.
Elder.
The nephew is elder than his uncle ନା older?
Elder.
Elder କାଇଁ? ଦି ଜଣଙ୍କ
Ma'am, older ହେଇପାରିବ।
The nephew Older ହବ। Nephew is older than his uncle, କାହିଁକି ନା ଦି ଜଣଙ୍କ elder ହବନି, older ହବ।
Yes, ma'am, both person ଯୋଉଟା ଅଛି ସେଇଥିପାଇଁ।
ଏଇଟା କଣ age ର comparison ହଉଛି।
Yes, ma'am.
ତେବେ C ଟା, oldest ଆଉ eldest ଆ ଭିତରୁ?
Eldest.
Rustam is the eldest of my uncle's five sons. Eldest ନା oldest? O ହବ ନା E ହବ?
E.
Oh, ma'am.
Rustam is the eldest of my uncle's five son or oldest?
Ma'am, Oldest.
Oldest. ଆଉ second ଟା?
O ହବ ma'am.
He is the dash member of the school committee.
Older, ma'am.
Oldest. Member.
Oldest. Oh. Third, that is Antonia the Duke's
Ma'am, eldest.
Eldest. The dash mosque in the town.
The oldest.
Oldest.
Mr. Smith is the dash teacher in the school.
Eldest.
Eldest.
Eldest or oldest?
Oldest.
Oldest. Okay, ଠିକ ଅଛି।
Okay, ma'am.
ତାପରେ ଏଇଟା farther ଆଉ further କହିବ।
କୋଉଟା farther further?
D. ଏବେ ଦେଖ ସ୍କ୍ରିନ୍। ଫର୍ଷ୍ଟଟା କଣ ହବ? I can't walk any
Further.
You ନା A?
Further.
A.
ନା, you. You ହଉଛି Additional.
Further.
ମନେ ରଖ, you ପାଇଁ addition ମାନେ ଯୋଉଟା ଯେତିକି ଅଛି ତାର ମୁଁ ଏକ୍ସଟ୍ରା ଚାଲି ପାରିବିନି। ମୁଁ ଚାଲିବି କିନ୍ତୁ ଆଉ ଏକ୍ସଟ୍ରା ଚାଲି ପାରିବିନି। ତ further, I can't walk any further. No dash reasons were given. You ନା A? No.
A.
U. No further reasons were କାରଣ additional Addition.
U Yes.
ଆଉ ଏଇଟା କଣ distance terms ରେ you କରୁ, distance terms ରେ use ହଉଛି further. ଆଉ he walked off without
U, ma'am.
Without further ceremony, yes.
U.
Until dash orders.
Further. Further.
Further ନୁହେଁ, again further. Until further orders.
Further, yes, Ma'am.
Extra କିଛି additional order ନ ଆସିବା ଯାଏ। To let a bungalow at Ridge Road, for dash particulars apply box number 65. Everything is
Ma'am, A ହବ।
A.
For further particulars or for further particulars? U.
Further.
ଏଠି କିଛି A ହିଁ ନାହିଁ।
Particular.
Further କାଇଁ ହବ? Extra particulars ପାଇଁ ନା। For
ତ ma'am, further ହବ।
Extra particulars, for further U ହବ। Okay.
Okay, ma'am.
ତ ମତେ ଲାଗୁନି ଏଠି କିଛି A ଅଛି ବୋଲି, ସବୁ ଗୁଡା U ହିଁ ହବ। ଏଇଟା କ୍ଲିୟର?
Okay.
Okay, ତାପରେ ନେକ୍ସଟ ଯିବା। ଏଇଟା ଏ ଲେଟେଷ୍ଟ ଆଉ ଲାଷ୍ଟ ଏଇଟା କୁହ। ଫର୍ଷ୍ଟଟା କଣ ହବ?
The
No, latest news.
Yes. Yes, correct. Second ଟା?
The last time.
ଏଇଟା ବି the latest.
ନା, the last time I saw him. Yes, correct. Third ଟା, today is the
Ma'am, latest ତ ନା ma'am, second ର latest ନା last?
Day.
Last. The last time I saw him. ମାନେ ଆମେ କହିବୁ ନା last time I saw, latest time I saw ହବନି, last time I saw ହବ। ମୁଁ ପଛତର ଏଇଟା ତ କହିଲା ବେଳକୁ ବି ଜଣା ପଡିଯାଉଛି ନା, last time ମୁଁ ଯେତେବେଳେ ଦେଖା ହେଇଥିଲି ତା ସହିତ।
Yes, ma'am.
ପୂର୍ବ ସମୟ। Third, today is the dash day for receiving lender.
Latest.
Last.
Day.
Last. Last, last. We expect to get dash news.
Latest news.
Yes. Mostly news ଜାଗାରେ latest ଆସିବ, last news ଆସିବନି, latest ଆସିବ। The dash Mughal emperor came to an ignominious end.
Latest.
Last.
The last, last. The last Mughal emperor came to an last କାହିଁ ହବ? କାରଣ ବହୁତ ପୁରୁଣା ତାଙ୍କର ଗୋଟେ ଯୋଉ ପିଢିର ଯୋଉ ଲାଷ୍ଟ ଏମ୍ପରର, ମାନେ ତାଙ୍କ ପୁରା ଜେନେରେସନ ଲାଷ୍ଟ ଏମ୍ପରର କହିବୁ ନା, ଲେଟେଷ୍ଟ ହବନି, କାହିଁକି ନା ଏଇଟା ବହୁତ ପୂର୍ବ କଥା।
Yes, ma'am.
ଲେଟେଷ୍ଟ ହଉଛି ମୁଁ କହିଲି ନା ରିସେଣ୍ଟ ପାଷ୍ଟ, ଏଇଟା ତ ପୂର୍ବରୁ ବହୁତ ପୂର୍ବରୁ ଘଟିଛି। ଓକେ, ତା ନେକ୍ସଟ ଏବେ କର ନିୟରେଷ୍ଟ ଆଉ ନେକ୍ସଟ ଭିତରେ। ଏଇଟା ଫର୍ଷ୍ଟଟା, this is the
This is the nearest post office.
Yes, nearest. This is the nearest.
କାହିଁକି ନା ma'am, ଏଇଟା ଗୋଟେ shortest distance ଅଛି।
Yes, very good. ଏଇଟା shortest distance. Second ଟା, the pillar box is dash to my house.
Nearest, ma'am.
No.
Nearest.
Next to my house. Next ପରେ ସବୁବେଳେ to ଆସିବ, ଏଇଟା ମନେ ରଖ। ଏଇଟା ଗୋଟେ ଟ୍ରିକ୍। ଯୋଉଠି ଦେଖିବ to ଲେଖା ହେଇଛି ତ ଅଫକୋର୍ସ ଆଖି ବୁଜିକି ନେକ୍ସଟ ଲେଖିଦବ, କାରଣ ଆମେ କେବେ ଲେଖି ନିୟରେଷ୍ଟ ଟୁ କେବେ ଲେଖୁନୁ।
Yes, ma'am.
That is wrong. We never write nearest to.
Next to ଲେଖୁଛୁ।
We always write next to. ଏଇଟା ନେକ୍ସଟ ହବ। ଥାର୍ଡ କଣ ହବ? The burglar was taken to the Nearest, yes.
Nearest.
ସେଇ ରୁଲ କାମ କଲା, ମୁଁ ଯୋଉ ରୁଲ ଏବେ କହିଲି ସାଙ୍ଗେ ସାଙ୍ଗେ। ଫୋର୍ଥ କଣ ହବ? His house is dash to mine. Next to mine. Fifth କଣ? The dash railway station is 2 miles from here.
Nearest.
Yes, nearest.
Nearest.
ଠିକ ଅଛି, ଏଇଟା କ୍ଲିୟର ଏକ୍ସରସାଇଜ?
Yes, ma'am.
ତାପରେ ଏବେ ଆମେ ଦେଖିବା କିଛି କିଛି ଏବେ ସେଇ ରୁଲ୍ସ କୁ କଣ୍ଟିନ୍ୟୁ କରିବା, ମାନେ ଯାହା ଡିଗ୍ରିଜ ଅଫ ଆଡଜେକ୍ଟିଭ ର। ଏବେ ନେକ୍ସଟ ରୁଲ ହଉଛି, ତ ସେ କହୁଛି କି certain English comparatives have lost their comparative meaning and are used as positive, cannot be followed by than. ତ ସେ କହୁଛି କିଛି କିଛି word comparative form ରେ ୟୁଜ ହୁଏନି ଆଉ ତାଙ୍କର ଆଉ ସେଇଥିରେ ଆମେ than use କରିପାରିବାନି। ଜେନେରାଲି ଆମେ ଲେଖୁ ନା older than, comparative ରେ than ଲଗାଉ, than ଲଗାଉ ନା ନାଇଁ? He is older than me or he is taller than me, ତାପରେ than ଲଗେଇବେ। କିନ୍ତୁ ଏଇ କେସେସ୍ ରେ ଆମେ କେବେ than ଲଗେଇବୁନି। ତ କୋଉ କୋଉ ୱାର୍ଡ ରହିଲା? Former, latter, elder, upper, inner, outer, utter. ଯେମିତି both ଏମିତି ଲେଖା ହେଇଛି, both the tiger and the leopard are cats. The former animal is much larger than the latter. ଯେମିତି ଲେଖା ହେଇଛି the inner, ଏଇଠି କିଛି sentences form ହେଇଛି ଦେଖ। The inner meaning of this letter is not clear. ତ ଇଏ କହୁଛି inner. The soldiers ran to defend the outer wall, outer, the elder brother. ତ ଏଠି କିଛି than ଲାଗିନି, ବୁଝିହେଲା? ଏଇଟା ବି ତ ମିନିଂ ହେଲା ନାଉନ, ତ ମିନିଂ କୁ ଯୋଉଟା ଏକ୍ସଟ୍ରା ଡିଫାଇନ କରୁଛି କୋଉଟା? ଆଡଜେକ୍ଟିଭ। ତ ସେଇ ଲଜିକ ଆକର୍ଡିଂ ଇନର ଟା ଗୋଟେ ଆଡଜେକ୍ଟିଭ ହେଲା। ଏଇଟା କ୍ଲିୟର? ଇନର କାହିଁକି ଆଡଜେକ୍ଟିଭ? ଆଉ ଏଇଟା ହଉଛି it is actually the comparative adjective, second form of adjective. ଫିର ବି ଆମେ ତାପରେ than ଲଗଉନୁ। ତ ସେଇ ଜିନିଷ ଏଇ ରୁଲରେ ଲେଖା ହେଇଛି। ଏଇଟା କ୍ଲିୟର? ଏଇଟା କ୍ଲିୟର ସମସ୍ତଙ୍କୁ? ହ୍ୟାଲୋ, କିଛି ରେସ୍ପନ୍ସ ଆସୁନି। ହ୍ୟାଲୋ?
Yes, ma'am.
Okay, ତାପରେ ନେକ୍ସଟ ରୁଲ ହଉଛି, ତ କହୁଛି କି certain comparatives borrowed from Latin have no positives and superlative degree. ସେ କହୁଛି କିଛି କିଛି comparative ଯୋଉଟା କି ସେକେଣ୍ଡ ଫର୍ମ adjective, ଯୋଉଟା କି ଲାଟିନ ଆଉ ରୁ ବରୋ କରାଯାଇଛି ଲାଟିନ ଭାଷାରୁ, ତାର ପଜିଟିଭ ଆଉ ସୁପରଲେଟିଭ ଡିଗ୍ରୀ ହିଁ ନାହିଁ। ଯେମିତି କି ଦେଖ ଏଇଟା interior, exterior, ulterior, major, minor. ଆର ଫର୍ଷ୍ଟ ଆଉ third form of adjective ହିଁ ଏକ୍ଜିଷ୍ଟ କରୁନି। ଯେମିତି ଆର କିଛି କିଛି ଏକ୍ସାମ୍ପଲ ଦିଆଯାଇଛି। His age is a matter of minor importance. I have no ulterior motive. The other seven are used as comparative. ସେ କହୁଛି ହଁ, but are followed by instead of than. ଏବେ ଦେଖିବ, ମୁଁ ଏକ୍ସାମ୍ପଲ କରଉଛି। ଯେମିତି ନେକ୍ସଟ ରୁଲ ହଉଛି, ଏ ନେକ୍ସଟ ଏକ୍ସାମ୍ପଲ ସେଇ ଜିନିଷ ଲେଖା ହେଇଛି। The comparative degrees is generally followed by than, but comparative adjectives ending in or are followed by preposition. ଏଇଟା ବହୁତ important. Generally ଆମେ older than ଲେଖୁ ନା, older than, taller than, cooler than, ଏଇଟା କଣ second form. But ଏଇ କିଛି କିଛି ଯୋଉଗୁଡା end, କିଛି କିଛି second comparative adjective ଯୋଉଗୁଡା end ହଉଛି or, inferior, superior, prior, ତାପରେ ଆମେ than ଲଗେଇବୁନି, ତାପରେ ଆମେ ସବୁବେଳେ to ଲଗେଇବୁ। ଏଇଟା ବହୁତ ହି important ଆଉ ବହୁତ ପିଲା ଭୁଲ କରନ୍ତି ଏଇଟା। ଓକେ, ଯେମିତି Hari is inferior to Ram in intelligence. Ram's intelligence is superior to Hari's. Senior, junior, he is senior to me, not senior than me. Okay. His marriage was prior to his father's death. He is junior to all his colleagues. All his colleagues are senior to him. ଏଇଟା clear?
Yes, ma'am.
ତାପରେ next rule ଅଛି, adjectives expressing qualities that do not admit of different degrees cannot, strictly speaking, be compared. ସେ କହୁଛି କିଛି କିଛି adjective ଅଛି ଯୋଉଗୁଡା comparison ହିଁ କରାଯାଇ ପାରିବନି, ଯେମିତି square, round, perfect. ଆମେ କହିପାରିବାନି ନା this thing is more square than other thing. This thing is more round than other. ତ ଏଇ ସବୁ other, ସେ ଯୋଉ square, round, perfect, eternal, ଆର କିଛି comparison ହିଁ ନାହିଁ। ଯେମିତି ସେଇ ଜିନିଷ ହିଁ ଲେଖା ହେଇଛି ସେଇଥିରେ। ତ ଏବେ ଏକ୍ସରସାଇଜ କରିବା ନା ନୂଆ ଜିନିଷ ପଢିବା, ନା ମୁଁ ଆକୁ ହୋମୱାର୍କରେ ଦେବି କରିବାକୁ? କଣ କରିବ କୁହ? ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ମ୍ୟାମ୍।
ତ ଏଇଟା ଏକ୍ସରସାଇଜ ହୋମୱାର୍କରେ ଦେଇଦେବି, ତୁମେ ଏକ୍ସାମ ପରେ କରିବ ସଲ୍ଭ। ଏକ୍ସରସାଇଜ 15 ତାହେଲେ ମୁଁ ହୋମୱାର୍କରେ ଦେଇଦଉଛି, ଓକେ?
ଆଜ୍ଞା।
ତାପରେ ଏକ୍ସରସାଇଜ 6, ଏକ୍ସରସାଇଜ 15 ଦେଖିବା କଣ କରାଯାଇଛି। Point out the adjectives and name the degree of comparison. ଏଇଟା କରିପାରିବ ଏଇ ଆଚ୍ଛା, ଠିକ ଅଛି, ମୁଁ ପଚାରୁଛି, ଦେଖିବା କେତେ ଜଣ କହିପାରିବେ। ଫର୍ଷ୍ଟଟା କଣ ହବ? The poor woman had seen happier days. ଏଥିରେ adjective କହିବ ଆଉ ଡିଗ୍ରୀ ବି କହିବ, କୋଉ ଡିଗ୍ରୀ ୟୁଜ ହେଇଛି।
Happier comparative.
Yes, very good. Happier comparative degree. ଆଉ ଗୋଟେ ବି adjective use ହେଇଛି first sentence ରେ।
Poor.
Yes, poor ର degree କଣ?
Positive degree.
Yes, very good. ତାପରେ ଆଉ ଗୋଟେ ଦଉଛି, 9।
ମ୍ୟାମ୍, ଶୁଭାଯାଉଛି?
9, 9, 9 ଯୋଉଟା ମୁଁ ଏବେ କଲି ସିଲେକ୍ଟ, ତା ଦେହରେ adjective କହିବ ଆଉ adjective ର ଡିଗ୍ରୀ କହିବ।
ମ୍ୟାମ୍, ଗୋଟେ କଲ୍ ଆସିଥିଲା ବାପାଙ୍କର, ତ ଟିକେ କ୍ଲାସ୍ ମିସ୍ କରିଦେଲି। ପଛରେ ଟିକେ ରିଭାଇଜ କରିଦେବି କି?
ପଛରେ ଏମିତି କିଛି ବେଶୀ କିଛି ମୁଁ ଏମିତି ଇମ୍ପୋର୍ଟାଣ୍ଟ ପଢେଇନି ତ, ସେଇଟା ରୁଲ୍ସ ରିଲେଟେଡ ଥିଲା ତ।
Yes, ma'am.
ଯଦି ଭିଡିଓରେ ଦେଖିଦେବ, ଏମିତି କିଛି ତୁମର ବେଶୀ ବି କିଛି ମିସ୍ ହେଇନି। ତ ମୁଁ ଏଇଥିରେ ଏକ୍ସରସାଇଜ କରଉଛି। ଆ ଦେହରେ ମୁଁ କହୁଛି ପଏଣ୍ଟ ଆଉଟ୍ ଆଡଜେକ୍ଟିଭ, ସେଣ୍ଟେନ୍ସର ଆଡଜେକ୍ଟିଭ ଫାଇଣ୍ଡ ଆଉଟ୍ କର ଆଉ ଆଡଜେକ୍ଟିଭ ର name the degree of comparison. ସେ ଆଡଜେକ୍ଟିଭ ର କୋଉ କୋଉ ଡିଗ୍ରୀ ଅଫ କମ୍ପାରିଜନ ୟୁଜ ହେଇଛି କହିବ। ଓକେ, ନାଇନ୍ଥ ଟା କୁହ ତୁମେ।
ଆମର ସିମ୍ପଲ ହଉଛି ପଜିଟିଭ ଡିଗ୍ରୀ।
Yes.
ଆଉ ଗୁଡ ବି ପଜିଟିଭ।
Yes, very good. ଦିଟାକ ପଜିଟିଭ। ଆଉ କିଏ କହିପାରିବେ କୋଉ ଟାଇପ ଅଫ ଆଡଜେକ୍ଟିଭ ଏଇଟା?
ମ୍ୟାମ୍, ମୁଁ ପଢିନି, ମୁଁ କେମିତି କହିବି?
ଆଚ୍ଛା, ଆଉ ଲାଷ୍ଟ କ୍ଲାସ ଆସି ମାନେ ଆଟେଣ୍ଡ କରିନଥିଲା ଲାଷ୍ଟ କ୍ଲାସ?
ନାଇଁ ମ୍ୟାମ୍।
ଟାଇପ ଅଫ ଆଡଜେକ୍ଟିଭ କିଏ କହିପାରେ ଯେ ଲାଷ୍ଟ କ୍ଲାସ ଆଟେଣ୍ଡ କରିଛି ମୋର? ଏଇଟା ହବ adjective of quality, simple and good. Okay, ତାପରେ ବାକି ଗୁଡା ମୁଁ ଦେଇଦେବି ହୋମୱାର୍କ, ତୁମମାନେ ହୋମୱାର୍କ ନିଜେ ସଲ୍ଭ କର। କିଛି ଡାଉଟ ହେଲେ ଗ୍ରୁପରେ ପଚାରିବ। ତାପରେ exercise 16 ଦେଖିବା। Make three columns, write the following adjectives in positive, comparative and superlative. Be careful to use form of comparison that is pleasing to ear. Okay, important ର କହିପାରିବ ତିନିଟା form important?
More important, most important.
Yes, very good. ତାପରେ heavy.
Heavy, heavier, heaviest.
Yes, very good. Delightful.
More.
Yes, more Delightful, most delightful.
Delightful.
ଯୋଉଠି ତୁମକୁ ଲାଗୁଛି ସେ word ଟା ବହୁତ ଲମ୍ବା ହଉଛି କି more than one syllable, one way, ମାନେ ଗୋଟେ ହିଁ flow ରେ ତୁମେ ସେ word କୁ pronounce କରିପାରୁନ, ତାହେଲେ more ଆଉ most ଲଗେଇ ପାରିବ। ଓକେ, କନଭର୍ଜନ ରେ ବାକି ଦିଟା ଫର୍ମ କୁ। ଆଉ ଏଇଟା ବି ତୁମମାନଙ୍କୁ ମୁଁ ହୋମୱାର୍କ ରେ ଦେବି, ବାକି ଯେତିକି ଅଛି ଟ୍ରାଏ କରିବ ନିଜେ।
ମ୍ୟାମ୍, ମତେ ମୁଁ ଯୋଉ ଜାଣିନି ସେଇଟା କେମିତି କରିବି?
କଣ?
ମ୍ୟାମ୍, ମୁଁ ଯୋଉ କ୍ଲାସ ଟା ତ ମିସ୍ କରିଛି ନା, ତ ମୁଁ ଯୋଉ ହୋମୱାର୍କ ମୁଁ ସେଇଟା ତ ମୁଁ ଜାଣିବିନି, ସେଇଟା ମୁଁ କିସ କରିବି?
ତୁମେ ଲାଷ୍ଟ କ୍ଲାସ ୟୁଟ୍ୟୁବ ରେ ଯାଇକି ଦେଖିଦବ ଲାଷ୍ଟ କ୍ଲାସ ଟା ଆଉଥରେ।
ୟୁଟ୍ୟୁବରେ?
ତ ହଁ, ୟୁଟ୍ୟୁବ ରେ। ତ ନା, ନର୍ମାଲି ମୁଁ ଜଷ୍ଟ ଏମିତି ପଚାରୁଛି, ଆଡଜେକ୍ଟିଭ ର ଯୋଉ ତିନିଟା ଫର୍ମ ଅଛି ଜାଣିଛ ନା ନାଇଁ? ଆଡଜେକ୍ଟିଭ ର ପଜିଟିଭ, କମ୍ପାରେଟିଭ ଆଉ ସୁପରଲେଟିଭ। ତ ମୁଁ ଏଇଟା ସେଇଆ ହିଁ କରାହେଇଛି, ଏଇ କ୍ୱେଶ୍ଚିନ୍ ରେ ସେଇଆ ହିଁ ପଚରା ଯାଇଛି। ପଜିଟିଭ ଦିଆହେଇଛି, ତୁମର କମ୍ପାରେଟିଭ ଆଉ ସୁପରଲେଟିଭ ଡିଗ୍ରୀରେ କନଭର୍ଟ କରିବ। ଓକେ, ତିନିଟା କଲମ ବନେଇକି ଲେଖିବ। ତାପରେ exercise 17. Exercise 7, supply the proper form Comparative or superlative of the adjective. Okay, ତ ଏଇଟା ଯେମିତି ଅଲରେଡି ତୁମକୁ ଦିଆଯାଇଛି ଗୋଟେ ୱାର୍ଡ ପଜିଟିଭ, ଏଇ ୱାର୍ଡଟା ପଜିଟିଭ ୱାର୍ଡ ସବୁଥିରେ ଦିଆଯାଇଛି। ତୁମେ ତାର କୋଉ ୱାର୍ଡ ଲଗେଇକି ସେଣ୍ଟେନ୍ସ ଗୋଟେ ଆପ୍ରୋପ୍ରିଏଟ ସେଣ୍ଟେନ୍ସ ଫର୍ମ କରିବ। ଯେମିତି how is your brother today? Is he
Good.
Is he well? Is he well? Good, better, best. Is he, no, sorry, ଏ ଲେଖା ହେଇଛି comparative or superlative. You can write is he better? ତ ଯିଏ କ୍ୱେଶ୍ଚିନ୍ ପଚାରୁଛି, ମେ ବି ଏଇ ଟର୍ମସରେ ବି ପଚାରି ପାରେ କି ମେ ବି ତା ଦେହ ଖରାପ ଥିବ ବ୍ରଦର ର, ସେ ପଚାରେ is he better? ତ ଏଇଟା ହବ ମତେ ଯାହା ଲାଗୁଛି, କାରଣ ଏଇଠି ପଚାରୁଛି comparative or superlative. Is he best ତ ହେଇପାରିବନି, କାହିଁକି ନା ସୁପରଲେଟିଭ ପୂର୍ବରୁ ସବୁବେଳେ ଦି ୟୁଜ କରିବ। ଓକେ, ଦ ପ୍ଲସ୍ ଆଡଜେକ୍ଟିଭ ର ଥର୍ଡ ଫର୍ମ ମାନେ ସୁପରଲେଟିଭ।
ଆଜ୍ଞା ମ୍ୟାମ୍।
ଏମିତି ଲେଖିଦଉଛି ସର୍ଟ ରେ। ଏଇଟା ଥର୍ଡ ଟା କଣ ହବ କୁହ? Her doll is
Prettier.
Yes, very good. Her doll is prettier than yours. ଏଇଟା rich 7 7 ଟା କୁହ।
He is the richest.
Yes, very good. He is the richest man in our town. ଆଉ ଦେଖ, ଆଉ ଗୋଟେ ଟ୍ରିକ୍ କହୁଛି। ଦ ଲେଖା ହେଇଛି ମାନେ ଭି ଥର୍ଡ ଫର୍ମ ହବ। ଓକେ, ଆଡଜେକ୍ଟ ମାନେ ସୁପରଲେଟିଭ ଫର୍ମ ହବ। ଏଇଟା କ୍ଲିୟର ସମସ୍ତଙ୍କୁ? ଆଉ ବାକି ସବୁ ନିଜେ ଟ୍ରାଏ କରିବ।
ଆଜ୍ଞା ମ୍ୟାମ୍।
ଏଇଟା 24 ଯାଏଁ ଅଛି, ନିଜେ ଟ୍ରାଏ କରିବ। 18 ରେ ଦେଖିବା କଣ କଣ ଅଛି। Supply appropriate comparative and superlatives to each of the following. ଯେମିତି ଫର୍ଷ୍ଟଟା ତୁମେ ଜାଣିଥିବ, ଏଇଟା ବହୁତ କମନ ଗୋଟେ proverb. Prevention is dash than cure.
Better than.
Yes, very good. ଆଉ than ଅଛି ମାନେ ମୋଷ୍ଟଲି ଏଇଟା ଲାଗିବ comparative. Okay.
ଆଜ୍ଞା।
ତ ଏଇଟା who is the dash boy, who is the dash boy in the class? 10 ଟା।
Best boy.
ହଁ, who is the best boy, who is the tallest boy or who is the କଣ କହିବି fairest boy, ଏମିତି କିଛି ବି ଲେଖିପାରିବା, କିଛି ବି ହେଇପାରେ। ଯେହେତୁ ସେ ଦେଇନି କୋଉ ୱାର୍ଡ ଲେଖିବ, ତ ମଲ୍ଟିପଲ ଆନ୍ସର୍ସ ହେଇପାରିବ। ଓକେ, ଏଇଟା ଟ୍ରାଏ କରିବ ଏକ୍ସରସାଇଜ ଟା। ତାପରେ ଏକ୍ସରସାଇଜ 9 ରେ ଅଛି change the following sentences by using less or least without changing the meaning. Okay, ଏଇଟା କଣ ହବ? ଲେସ୍ ଲଗେଇ ପାରିବ ନା ଲିଷ୍ଟ ଲଗେଇ ପାରିବ?
କୋଉଟା ମ୍ୟାମ୍?
ଏ ଏକ୍ସରସାଇଜ ରେ ସେ କହୁଛି ଲେସ୍ ଆଉ ଲିଷ୍ଟ ଲଗେଇକି ବିନା ସେଣ୍ଟେନ୍ସ ରେ ମିନିଂ ଚେଞ୍ଜ କରିକି ଏଇ ଆଉ ଥରେ ଲେଖିବ ସେଣ୍ଟେନ୍ସ କୁ।
ୟାର ରୁଲ ଆପଣ ପଢେଇଥିଲେ କି ଲେସ୍ ଆଉ
ନା। ଲିଷ୍ଟ, ହଁ, ଲେସ୍। ଲେସ୍, ଲିଷ୍ଟ ନା, ଆର କିଛି ସ୍ପେସିଫିକ ରୁଲ ନାହିଁ ସେମିତି। ଏଇଟା ହଉଛି ନର୍ମାଲି ଏଇଟା ସୁପରଲେଟିଭ ଲିଷ୍ଟ। ଏଇଟା ଟ୍ରାଏ କର, ଦେଖ। Mango is sweeter than the pineapple. ହେଲା, ତ ଆମକୁ ଲେସ୍ ଆଉ ଲିଷ୍ଟ ଲଗେଇବାର ଅଛି। ଯେହେତୁ କମ୍ପାରିଜନ ଏବେ ଦିଟାରେ ହେଇଛି, ପାଇନାପଲ ଆଉ ମ୍ୟାଙ୍ଗୋ, ତାହେଲେ ଆମେ କଣ କରିପାରିବା? ମୁଁ ଏଇଟା କରିଦଉଛି ତୁମମାନଙ୍କ ପାଇଁ। The pineapple is less sweet than mango. Okay, ଏଇଟା ବୁଝିହେଲା ଫର୍ଷ୍ଟଟା? ଏଗୁଡା ମୋର ଦିଆ ହେଇକି ଲେଖା ହେଇଛି ସେଣ୍ଟେନ୍ସ, ତୁମମାନଙ୍କୁ ଲେସ୍ ଆଉ ଲିଷ୍ଟ ଲଗେଇକି ଲେଖିବାର ଅଛି।
କହ।
ତ ସିକ୍ସଟା କୁହ। Iron is more useful than copper. ଏଇଟା କିଏ କହିବ? Copper is less useful than iron. ଏଇଟା କ୍ଲିୟର? ଏଇଟା ବୁଝି ହଉଛି କଣ ଏଇଟା କେମିତି ଏକ୍ସରସାଇଜ ଟା କେମିତି କରିବ? ଓକେ, ତାପରେ ଏବେ ନେକ୍ସଟ ଟପିକ ହଉଛି interchange of degrees of comparison. ତ ସେ କହୁଛି କି ଏଇଟା ଯେମିତି ଆମେ ଉପରେ କଲୁ, ସୁପରଲେଟିଭ ଆଉ କମ୍ପାରେଟିଭ କୁ ଚେଞ୍ଜ କରୁଛି। ସେ କହୁଛି ୱିଦାଉଟ୍ ସେଣ୍ଟେନ୍ସ ର ମିନିଂ ଚେଞ୍ଜ କରି ଆମେ ଡିଗ୍ରୀ ଅଫ କମ୍ପାରିଜନ କୁ କେମିତି ଚେଞ୍ଜ କରିପାରିବା। ଯେମିତି ଏଇଟା ଫର୍ଷ୍ଟ ଦିଆହେଇଛି, lead is heaviest of all metals. Okay, lead ଜାଣିଥିବ, ସେଇଟା ସବୁ ମେଟାଲ ଭିତରେ ସବୁଠୁ ବେଶୀ ଭାରି। ତ ଏଇଟା ସୁପରଲେଟିଭ ହେଲା, ତାକୁ କମ୍ପାରେଟିଭ ରେ କେମିତି କରିବ? Lead is heavier than all other metals. ଏଇଟା ବୁଝି ହଉଛି କେମିତି କନଭର୍ଜନ ହଉଛି? ହ୍ୟାଲୋ, ଏଇଟା ଫର୍ଷ୍ଟ ଏକ୍ସାମ୍ପଲ ବୁଝିହେଲା?
ଆଜ୍ଞା ମ୍ୟାମ୍।
ଯେମିତି ଆଉ ଗୋଟେ ମୁଁ ଦଉଛି, ଏଇଟା ଦେଖ, he is wise as Solomon. ତାପରେ ତାର କମ୍ପାରେଟିଭ କଣ ହବ? ଏଇଟା ପଜିଟିଭ ରେ ଲେଖା ହେଇଛି ୱାଇଜ। କମ୍ପାରେଟିଭ କଣ ହବ? Solomon was not wiser than he is. He is as wise as Solomon. The Solomon was not wiser than he is. ତ ଏମିତି, ତ ଏଇଟା ଏମିତି କନଭର୍ଜନ ହଉଛି। ତ ମୁଁ ତୁମକୁ ଦଉଛି 5 ମିନିଟ୍ସ, ତା ଦେହରେ ତୁମମାନେ ଦେଖିଦିଅ, କମ୍ପାରିଜନ ଟା ଦେଖିଦିଅ କଣ କେମିତି ଲେଖା ହେଇଛି। ଯଦି କିଛି କୋଉ ସେଣ୍ଟେନ୍ସ ରେ ଡାଉଟ ଅଛି, ତାହେଲେ ପଚାରି ପାରିବ।
ମ୍ୟାମ୍, ଏଇଠି କହିଲେ।
ଓକେ, ଏଇଟା ଲେଖା ହେଇଛି ଫର୍ଷ୍ଟ ଆର ଏଇ ସେଣ୍ଟେନ୍ସ କମ୍ପାରେଟିଭ ଦିଆଯାଇଛି, ତାକୁ ସେ ପଜିଟିଭ ରେ ଚେଞ୍ଜ କରିଛି। କମ୍ପାରେଟିଭ କଣ ଦିଆଯାଇଛି? ଅଫକୋର୍ସ କମ୍ପାରେଟିଭ ମାନେ ଦିଟା ଜିନିଷର କମ୍ପାରିଜନ।
Mahabaleshwar is cooler than
Panchgani ଗୋଟେ ଜାଗା, ମହାବଲେଶ୍ୱର ଗୋଟେ ଜାଗା। ତ ତାକୁ ପଜିଟିଭ ରେ କେମିତି ଆଣିବ? ମାନେ କୁଲର ଲଗେଇବନି, କୁଲ ଲଗେଇବ। କେମିତି ଲଗେଇବ? Panchgani is not as cool as Mahabaleshwar. ବୁଝିହେଲା?
ହଉ ମ୍ୟାମ୍, ଏଇ ଯୋଉ ସୁପରଲେଟିଭ କମ୍ପାରେଟିଭ ଯଦି ଷ୍ଟଡି କରିଦେବା, ତାହେଲେ ଜାଣିଯିବା ଆଉ।
ହଁ, ତାହେଲେ ସେଇଟା ପଢିଲେ ଜାଣିଦବ। ଯେମିତି କି କମ୍ପାରେଟିଭ ପଜିଟିଭ ଏମିତି କନଭର୍ଜନ ହବ। କୁଲର ଲେଖା ହେଇଛି ମାନେ ତୁମେ ପଜିଟିଭ ଲେଖିଲେ କଣ ଲେଖିବ? କୁଲ ଲେଖିବ। ଏମିତି ସେଣ୍ଟେନ୍ସ ବନେଇବ ଯୋଉ ସେଣ୍ଟେନ୍ସ ର ମିନିଂ ବି ଚେଞ୍ଜ ହବନି, କିନ୍ତୁ ତୁମେ ତାର ପଜିଟିଭ ଡିଗ୍ରୀ ଚେଞ୍ଜ କରିକି ଲେଖିପାରିବ। ଓକେ, ନେକ୍ସଟ ଯିବି?
ଆଜ୍ଞା ମ୍ୟାମ୍।
ଓକେ, ତ ନେକ୍ସଟ ଏବେ ସେଇ ସେମ୍ ଜିନିଷ ଦିଆଯାଇଛି, change the degree of comparison without changing the meaning. Okay, ଏଇଟା ତୁମମାନେ ହୋମୱାର୍କ କର, ଟ୍ରାଏ କର। ଯଦି କିଛି ପ୍ରୋବ୍ଲେମ ହବ, ମୁଁ ହେଲ୍ପ କରିବି, ତୁମମାନେ ଡାଉଟ ପଚାରି ପାରିବ। ତାପରେ ନେକ୍ସଟ ହଉଛି adjectives as noun. ତ ଏଇଟା ତ ପୁରା ମୁଁ ପଢେଇ ପାରିବିନି, କିନ୍ତୁ ଏଇ ଖାଲି ଏଇ ପେଜଟା ମୁଁ ପଢେଇ ଦଉଛି। ଓକେ, ଆକୁ କଣ୍ଟିନ୍ୟୁ କରିବା ନେକ୍ସଟ ନା ଏଇଟା ଏତିକି, ଏଇଟା ମୁଁ କରିଦେବି କଭର ଏଇ ପାର୍ଟଟା। ଓକେ, ମୁଁ ଯୋଉ ସେଣ୍ଟେନ୍ସରେ ମୁଁ ଯୋଉ ପଢେଇଥିଲି ଯେତେବେଳେ ଫର୍ଷ୍ଟ, ଯୋଉ ସେଣ୍ଟେନ୍ସରେ କିଛି ବି ୱାର୍ଡ କୋଉ ବି ପାର୍ଟ ଅଫ ସ୍ପିଚ ମାନେ ଭଳିଆ ୟୁଜ ହେଇପାରିବ ଗୋଟେ ସେଣ୍ଟେନ୍ସରେ। ଯେମିତିକି ଆଡଜେକ୍ଟିଭ ଟା ବି ଗୋଟେ ନାଉନ ଭଳିଆ ୟୁଜ ହେଇପାରିବ। କେମିତି? ଯେମିତି ସେ ଗୋଟେ ଏକ୍ସାମ୍ପଲ ଦେଇଥିଲା ଗ୍ରୁପରେ, ସେଇ ଫାଇନାଇଟ ନନ୍ ଫାଇନାଇଟ ଭର୍ବ ଟା କେମିତି ସବଜେକ୍ଟ ଭଳିଆ ୟୁଜ ହେଇଥିଲା, ସମସ୍ତଙ୍କ ମନେ ଅଛି ନା ସେ ଏକ୍ସାମ୍ପଲ? ନନ୍ ଫାଇନାଇଟ ଭର୍ବ ଟା ନାଉନ ଭଳିଆ ୟୁଜ ହେଇଥିଲା, ଏଇଟା ମନେ ଅଛି ନା ନାଇଁ ସମସ୍ତଙ୍କ? ଏଇଠି ସେମିତି ଏଇଠି ଆଡଜେକ୍ଟିଭ ଟା କେମିତି ନାଉନ ଭଳିଆ ବି ୟୁଜ କରାଯାଇ ପାରିବ, ଆମେ ଏକ୍ସାମ୍ପଲ ଦେଖିବା। As plural nouns denoting a class of persons. ସେ କହୁଛି adjective କୁ ଆମେ plural noun ଭଳିଆ ୟୁଜ କରିପାରିବା। ଆଉ ସେଇଟା କଣ ଡୋନେଟ କରିବ? ସରି, ସେଇଟା କଣ ଡିନୋଟ କରିବ? ସେଇଟା କ୍ଲାସ ଅଫ ପର୍ସନ୍ସ କୁ ଡିନୋଟ କରିବ। ଓକେ, ଯେମିତିକି ଯଦି ଏଇଟା ଲେଖା ହେଲା, the cautious are not always cowards. ତ cautious ମାନେ କଣ? Cautious people. Okay, cautious persons. ଯେମିତି the rich, ଯଦି ଲେଖା ହେଲା, the rich know not how the poor live. ମାନେ poor ମାନେ କଣ? Poor people. ଆମକୁ କଣ ଲାଗିବ? Poor adjective ଲାଗିବ, but here it is not adjective, here it is used as
ma'am, cautious ମାନେ କଣ କହିଲେ?
Noun. କଣ?
Cautious ମାନେ?
ଏକ୍ଜାକ୍ଟଲି cautious ର ଓଡିଆ ମିନିଂ ମୁଁ କଣ କହିବି? ସତର୍କ। ଓକେ, ସେ କହୁଛି ଯୋଉମାନେ ସବୁବେଳେ ସତର୍କ ରହନ୍ତି, ସେମାନେ କାୱାର୍ଡ ନୁହନ୍ତି। କାୱାର୍ଡ କଣ ଅର୍ଥ ଓଡିଆ? ଭୀରୁ ନୁହନ୍ତି। ହେଲା, ସେମିତି ଦ ରିଚ୍, ରିଚ୍ ଆମେ କଣ ଜାଣିଛୁ? ରିଚ୍ ମାନେ ଆଡଜେକ୍ଟିଭ, ବଟ୍ here ଏଇ ସେଣ୍ଟେନ୍ସରେ ରିଚ୍ ଟା ଆଡଜେକ୍ଟିଭ ଭଳିଆ ୟୁଜ ହେଇନି, ରିଚ୍ ଟା ନାଉନ ଭଳିଆ ୟୁଜ ହେଇଛି।
The rich know not how the poor live. ତା ମାନେ the rich people don't know how the poor people live. Okay, ଯେମିତି ଲେଖା ହେଇଛି ସେମିତି ଏଇଠି ଅଛି। ଏ ବାକି ଦିଟା ସେଣ୍ଟେନ୍ସେସ୍ ବି ସେଇ ହିସାବରେ ଲେଖା ହେଇଛି। ତାପରେ ଲେଖା ହେଇଛି ଆଡଜେକ୍ଟିଭ ଟାକୁ ସିଙ୍ଗୁଲାର ନାଉନ ଭଳିଆ ବି ୟୁଜ କରାଯାଇ ପାରିବ ଆଉ ସେତେବେଳେ ସେଇଟା ଡିନୋଟ କରିବ ଆବଷ୍ଟ୍ରାକ୍ଟ କ୍ୱାଲିଟି। ଓକେ, ଆମେ ନାଉନ ରେ ପଢିଥିଲୁ ଆବଷ୍ଟ୍ରାକ୍ଟ ନାଉନ, ମନେ ଅଛି? ଫ୍ରିଡମ, କିଙ୍ଗଡମ, ଏଗୁଡ଼ା ସବୁ ଆବଷ୍ଟ୍ରାକ୍ଟ ନାଉନ ଯୋଉଟା କି କ୍ୱାଲିଟିକୁ ଡିନୋଟ କରେ। ଏଇଠି ଏଇ କେସରେ ବି ସେଇଆ, the future is unknown to us. The future କଣ? ଫ୍ୟୁଚରିଟି ଲେଖା ହେଇଛି। Future is a noun, so it is you so it is future, it is the form of futurity, which is an adjective. ତ ଲେଖା ଅଛି he is a lover of the beautiful. ତ ଏଇଟା actually he is a lover of the beauty, so this ଏଇଟା ଏମିତି ଲେଖା ହେଇଛି। Second
sound କଟୁଛି।
ତାପରେ ହ୍ୟାଲୋ, ମୋ ଭଏସ ଶୁଭୁଛି?
ହଁ ମ୍ୟାମ୍।
ହଁ, ତାପରେ ଥର୍ଡ ହଉଛି some adjectives actually become nouns and are used both in numbers.
ହଁ, ଶୁଭିଲା।
ତ ସେ କହୁଛି କିଛି କିଛି adjectives ଗୁଡାକ ନମ୍ବର ଯେତେବେଳେ ନମ୍ବର ଭଳିଆ ୟୁଜ କରାଯାଉ, ଆମେ adjective କୁ ଯେତେବେଳେ ନମ୍ବର ଭଳିଆ ୟୁଜ କରୁ ସେତେବେଳେ ସେମାନେ ନାଉନ ଭଳିଆ ବିହେଭ କରନ୍ତି। ଯେମିତି କି those are derived from proper noun. Proper noun ରୁ ଯେମିତି derive ହବ କେମିତି? Australians, Canadians, Italians, these are adjectives, but ଆମେ ୟୁଜ କରିବୁ କେମିତି? Noun ଭଳିଆ। ଯେମିତି କି juniors, ଆଉ କିଛି some denoting person, ଯେମିତି କି juniors, seniors, mortals, inferior. Third ଟା କଣ? A few denoting things such as secrets, totals, liquids, solids, etc. Okay, ଆଉ ଗୋଟେ ଅଛି, one minute. ଆଉ ଗୋଟେ in certain phrases, ଆଉ ଗୋଟେ type adjective କୁ କେମିତି noun ଭଳିଆ use କରିପାରିବା in certain phrases, ଯେମିତି କି in general, in future, in short, in secret, before long, ଏଗୁଡା ବି noun ଭଳିଆ use ହେଇପାରିବ। ଯେମିତି in future exam ଗୋଟେ sentence ଦେଖ, in future I shall charge you for the medical advice. Okay, ତ ଏଇ କେସରେ କଣ in future ଟା ଲେଖାଯାଇଛି ଗୋଟେ noun ଭଳିଆ use ହଉଛି। Okay, ତାପରେ ନେକ୍ସଟ ହଉଛି, ତାପରେ ଲେଖା ଅଛି nouns used as adjective. କେମିତି? Use of nouns as adjective is very common. ଯେମିତି କି I met a little cottage girl. Okay, cottage, cottage ଟା କଣ? ନର୍ମାଲି ଆମେ ଯଦି ଶୁଣିବୁ cottage ଟା କଣ, cottage ଟା ଆମକୁ noun ଭଳିଆ ଲାଗିବ, କିନ୍ତୁ ଏଇ କେସରେ କଣ ଏଇଟା adjective ଭଳିଆ ୟୁଜ ହେଇଛି। I met a little cottage girl. ଏଇଟା ଜାଣିପାରୁଛ? And he is always playing the computer games. Computer କଣ? Computer mostly ଆମେ ଯଦି normally ପଚାରିବୁ ତ ଆମକୁ noun ଲାଗିବ, but ଏଇ କେସରେ games କୁ ସେ define କରୁଛି, ତ ଏଇଟା ହେଇଯିବ adjective। ଏଇଟା clear? How can nouns be adjective in a sentence? ଏଇଟା clear? ତ ଆଜି ଆଉ ପଢିବା ନା ମୁଁ ଏଇଟାକୁ ନେକ୍ସଟ କ୍ଲାସରେ ପଢେଇବି ପୋଜିସନ ଅଫ adjective?
Ma'am, ମତେ ପ୍ରିପାରେସନ କରିବାର ଅଛି, ନେକ୍ସଟ କ୍ଲାସ କଲେ ହବ।
ଆଚ୍ଛା, ହଁ, ଓକେ, ହଉ, ଠିକ ଅଛି। ନେକ୍ସଟ କ୍ଲାସ ମୁଁ ଏଇ ପାର୍ଟଟା ସାରିକି ତୁମକୁ ତାପରେ ନେକ୍ସଟ କ୍ଲାସରେ ଆର୍ଟିକଲ ବି ସାରିଦେବି। Just one minute. Okay, article ସାରିକି ତାପରେ ମୁଁ ପ୍ରୋନାଉନ୍ସ ପଢେଇବି। ଓକେ, ନେକ୍ସଟ କ୍ଲାସ ଜଲ୍ଦିରେ ଆଡଜେକ୍ଟିଭ କଭର କରିଦେବା, ଆର୍ଟିକଲ୍ସ ଆଉ ପ୍ରୋନାଉନ୍ସ। ତାପରେ ତୁମର one, I think school book, I think school book ରେ ତୁମର ବୋଧେ grammar, I think ତୁମର pronouns ଅଛି ବୋଧେ।
ନା, ପ୍ରୋନାଉନ୍ସ ନାହିଁ, ପ୍ରିପୋଜିସନ ଅଛି। ଓକେ, ବଟ୍ ମୋଷ୍ଟଲି ଆଉ ମତେ ଲାଗୁଛି 5 ଟୁ 6 କ୍ଲାସରେ ପାର୍ଟସ ଅଫ ସ୍ପିଚ କମ୍ପ୍ଲିଟ କରିକି ତାର ରିଲେଟେଡ ଯାହା ବି ଏଇଟା କଭର ହେଇପାରିବ, ମୁଁ ସ୍କୁଲ ବୁକରେ କଭର କରିଦେବି। ଓକେ, ତାହେଲେ ଆଜିର କ୍ଲାସ ଏଇଠି ଏଣ୍ଡ କରିବା।
ଆଜ୍ଞା ମ୍ୟାମ୍।
ଅଲ୍ the best କାଲିର ଏକ୍ସାମ ପାଇଁ। ତ ଠିକ ଅଛି, ନେକ୍ସଟ କ୍ଲାସ ମୁଁ କହିଦେବି ଗ୍ରୁପରେ କେବେ ନେବି। ତ କାଲି ନେକ୍ସଟ କ୍ଲାସ ନେଇପାରିବି କି?
ଆଜ୍ଞା ମ୍ୟାମ୍।
ତ କାଲି ତାପରେ ନେକ୍ସଟ ଏକ୍ସାମ କେବେ ଅଛି?